ହରି ଓଁ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦମ ସ୍ୱରୂପମ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ନିତ୍ୟ ବାର ବାର ପ୍ରଣାମ ସୀତାରାମଙ୍କର ଯୁଗଳ ଅପୂର୍ବ ଦିବ୍ୟ ପାଦ ପଦ୍ମରେ। କଥାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ବାର ବାର ପ୍ରଣାମ କରି ପ୍ରଭୁ ସୀତାରାମଙ୍କ ଚରଣରେ ଅର୍ପଣ କରି। ବିଗତ ଅଧ୍ୟାୟରେ ଆମେ ଶ୍ରବଣ କଲେ ଭଗବାନଙ୍କର ଆକଟ, ଭଗବାନଙ୍କର ଜ୍ଞାନ ପ୍ରଦାନ ସବୁକୁ ଲକ୍ଷ୍ମଣଲାଲ ଅଙ୍ଗୀକାର କଲେ, କିନ୍ତୁ କହିଲେ ରାଜପଦର ଲୋଭ, ଅହଙ୍କାର ମଣିଷ ଦ୍ୱାରା କ'ଣ ନା କ'ଣ ଭୁଲ କରେଇ ଦେଇପାରେ। ନେତାମାନେ ନିଜ ନିଜର ପଦ ପାଇବା ପାଇଁ ହତ୍ୟା କରିଦେଉନାହାନ୍ତି? ବାରମ୍ବାର ଆମେ ବିଭିନ୍ନ ଉଦାହରଣ ଦେଖୁନେ। ଆଜିକାଲି ରାଜନୈତିକ ହିଂସା ବଢ଼ିଯିବାର କାରଣ କ'ଣ? ସେଇ ପଦ ପଦବୀ ମର୍ଯ୍ୟାଦା। ମା ମାନେ, ବାପାମାନେ, ରାଜମଦ ଶବ୍ଦ ଯେତେବେଳେ ଲକ୍ଷ୍ମଣଲାଲ ଉଚ୍ଚାରଣ କଲେ, ଭଗବାନ କହିଲେ, ଲକ୍ଷ୍ମଣ, ତୁମ ବିଚାର ଏତେ ଭୁଲ, ତମେ ଏତେ ଭୁଲ ଭାବି ପାରୁଛ। ଶୁଣ, ଭରତ ହି ହୋଇ ନ ରାଜମଦୁ ବିଧି ହରିହର ପଦ ପାଇ। ଆରେ, ଅଯୋଧ୍ୟାର ରାଜସିଂହାସନ ପାଇ ଭରତ ଅହଙ୍କାରୀ ହେଇଯିବ କହୁଛ? ଭଗବାନ ଶ୍ରୀରାମ ଆଜ୍ଞା ଗୋଟିଏ ମାନପତ୍ର ଦେଲେ ଭରତଲାଲଙ୍କ ଚରିତକୁ। କହିଲେ, ଯଦି ଭରତକୁ ବ୍ରହ୍ମା କରିଦିଆଯାଏ, ଭରତଙ୍କୁ ବିଷ୍ଣୁ କରିଦିଆଯାଏ, ଭରତଙ୍କୁ ଶିବ କରିଦିଆଯାଏ, ଅର୍ଥାତ୍ ଭରତଙ୍କୁ ବ୍ରହ୍ମଲୋକରେ ନେଇ ଅଧିପତି କରିଦେବ, ଭରତଙ୍କୁ ବୈକୁଣ୍ଠ ଲୋକରେ ନେଇ ବୈକୁଣ୍ଠପତି କରିଦେବ, ଶିବଲୋକରେ ନେଇ ଶିବପତି କରିଦେବ, ତଥାପି ମଧ୍ୟ ତାଙ୍କର ଅହଙ୍କାର ହେବ ନାହିଁ। ଯିଏ ବୈରାଗୀ ତାର ନୋଟାଏ କେତେ, ପୁରା ସମୁଦ୍ରଟା କେତେ, ହେଲେ କେତେ, ନହେଲେ କେତେ। ଆଁ ମନ ସେଇ ସ୍ଥିତିକୁ ରଖନ୍ତୁ ଆଜ୍ଞା। କେଞ୍ଚାଏ ହଉ ମେଞ୍ଚାଏ ହଉ, ତାହା ପ୍ରଭୁଙ୍କ ଇଚ୍ଛା, ସେଥିରେ ଆମର କିଛି ଯାଏ ଆସେ ନାହିଁ। ତାହେଲେ ଆମ ପ୍ରଭୁ ଖୁସ। ପ୍ରଭୁ ବୁଝିଛନ୍ତି ଭରତଲାଲଙ୍କୁ। କହିଲେ, କବହୁ କି କାଞ୍ଜି ଶିକରନେ କ୍ଷୀର ସିନ୍ଧୁ ବିନସାଇ। ଶୁଣ ଶୁଣ, ଉଦାହରଣ ଦେଇ ମୁଁ କହୁଛି। ଏ ଯୋଉ କାଞ୍ଜି ଆମେ ପିଉଛେ, ତୋରାଣୀ କାଞ୍ଜି, କହିଲେ ସେ କାଞ୍ଜିରୁ କିଛି ନେଇଯାଇକିରି କେହି କ'ଣ କେବେ କ୍ଷୀର ସିନ୍ଧୁର ପରିକଳ୍ପନା କରିପାରିବ? ଲକ୍ଷ୍ମଣଲାଲ କହିଲେ ନା। କହିଲେ, ତାହେଲେ ତୁମେ ଭରତଙ୍କର ମନସ୍ଥିତିକୁ କେମିତି ପରିକଳ୍ପନା କରିଦେଲ ଏଇ ଅଯୋଧ୍ୟାର ରାଜସିଂହାସନ କଥା ଚିନ୍ତା କରି? ଅଯୋଧ୍ୟା ରାଜସିଂହାସନ ଭରତ ପାଇଁ ତୁଚ୍ଛ। ଶୁଣ ଲକ୍ଷ୍ମଣ, ତିମିରୁ ତରୁଣ ତରନିହିମକୁ ଗିଲଇ। ତମେ ଦେଖିଛ, ରାହୁ ଆସେ, ସୂର୍ଯ୍ୟଙ୍କୁ ଗିଳେ। ମଧ୍ୟାହ୍ନର ସୂର୍ଯ୍ୟ ଡହ ଡହ ହେଇ ଜଳୁଛନ୍ତି, ତାଙ୍କୁ ହୁଏତ ଅନ୍ଧକାର ଆସି ଗିଳି ଦେଇପାରେ, କିନ୍ତୁ ରାହୁ ଗିଳିବାର କିଛି ସମୟ ପରେ ସୂର୍ଯ୍ୟଦେବ ଆବିର୍ଭାବ ହୁଅନ୍ତି। ଧରିନିଅ ସିଏ ଆଉ ଆବିର୍ଭାବ ହେବେନି, ଗିଳି ଦେଲା। ଜଗତରେ ଏକଥା ସମ୍ଭବ ହେଇପାରେ, ରାହୁଗ୍ରାସିତ ସୂର୍ଯ୍ୟଦେବ ଆଉ ଆତ୍ମପ୍ରକାଶ କରି ନପାରନ୍ତି। ଏକଥା ସମ୍ଭବ ହେଇପାରେ, ଗଗନୁ ମଗନମକୁ ମେଘ ହିଁ ମିଲଇ। ଚାରି ମେଘ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଏକାଠି ହେଇଗଲେ ଆଉ କହିଲେ, ଏ ଆକାଶକୁ ଆଉ ଛାଡ଼ିବୁ ନାହୁଁ, ଆମେ ଆଚ୍ଛାଦିତ କରିଦେବୁ। ହଏ ନାହିଁ, ଆକାଶ ଏତେ ଗଭୀର, ଏତେ ପରିବ୍ୟାପ୍ତ, ଏତେ ଅନନ୍ତ ଯେ ମେଘ ଏକାଠି ହେଇକି ବି ତାଙ୍କୁ ଢାଙ୍କି ପାରିବେ ନାହିଁ। ଧର ଲକ୍ଷ୍ମଣ, ତମ କଥା ହଉ, ଏ ଚାରି ମେଘ ମିଶିକିରି ବି ଆକାଶକୁ ଢାଙ୍କି ଦେଲେ। ପୁଣି ଗୋପଦ ଜଲ ବୁଡ଼ହି ଘଟ ଜୋନି। ଋଷି ଅଗସ୍ତି ଯିଏ ଚଳୁ କରିଦେଲେ ଆଉ ସାତଟା ଯାକ ସମୁଦ୍ରକୁ ଶୋଷାଡ଼ି ଦେଲେ, ଧର ସିଏ ମଧ୍ୟ ଗାଈ ଚାଲିଗଲା ବେଳେ ତାଙ୍କ ଖୁରା ବାଜିକିରି କାଦୁଅ ରାସ୍ତାରେ ଯେଉଁ ଖାଲ ହେଇଛି, ସେଥିରେ ଯେତିକି ପାଣି ଅଛି, ଧର ଅଗସ୍ତି ଋଷି ସେଇଥିରେ ବୁଡ଼ିକି ମରିଗଲେ। ଧର ହେଇପାରେ। ସହଜ କ୍ଷମା ବରୁ ଛାଡ଼େଇ ଛୋନି। ଧରିତ୍ରୀ ସେ ସର୍ବଂସହା। କେତେ ଜୀବ କେତେ ଗୋଇଠା ନ ମାରୁଛନ୍ତି, କିଏ କେତେ ତା ଛାତି ଚିରିକିରି କେତେ ମଞ୍ଜି ବୁଣୁଛି। ଆରେ ଯେତେ ତା ଛାତି ଚିରିକିରି ମଞ୍ଜି ବୁଣିବ, ଗୋଟାଏ ମଞ୍ଜି ବଦଳରେ ସେ ଟ୍ରକ ଟ୍ରକ ଫଳ ଦଉଛି। ସେଥିପାଇଁ ସେ କ୍ଷମାନିଧି, କ୍ଷମାଶୀଳା। ତାପରି କ୍ଷମା କଲା ବାଲା କେହି ନାହିଁ। ଗୋଇଠାଏ ଦେଲେ ସେ ଆଗକୁ ବଢ଼େଇ ଦିଏ ଜଣକୁ, ଚାଲ ଆଗକୁ ଚାଲ। ଜଣେ ଗୋଇଠା ମାଇଲେ ଆମେ କ'ଣ କଥା, ଗୋଡ଼କୁ ମାଡ଼ି ବସିକିରି ଆମେ ପିଟି ଦେବା, ଫୋପାଡ଼ି ଦେବା ନା। ଆଉ ଧରିତ୍ରୀ ରାଣୀକୁ ଆପଣ ଗୋଇଠାଏ ଦେବେ, ପାଦରେ ଠେଲି ଦେଲେ ସେ କହିବ, ଯା ବାପା, ତୋ ଜୀବନ ରାସ୍ତାରେ ତୁ ଆଉ ପାଦେ ଆଗକୁ ବଢ଼। ଆହା, ଏତେ ସର୍ବଂସହା କିଏ ଅଛି? ଭଗବାନ ଶ୍ରୀରାମ କହିଲେ, ଲକ୍ଷ୍ମଣ, ଧରିତ୍ରୀ ରାଣୀ ତାଙ୍କର ଏଇ ସର୍ବଂସହା ଗୁଣକୁ ହୁଏତ ଛାଡ଼ି ଦେଇପାରନ୍ତି, ଯେଉଁଗୁଡ଼ାକ ଅସମ୍ଭବ କଥା। ଅସମ୍ଭବ କଥା। ରାହୁ ଗିଳିବ ସୂର୍ଯ୍ୟଙ୍କୁ ହେଇପାରେ କିଞ୍ଚିତ ସମୟ ପାଇଁ ସତ୍ୟ, ପୁଣି ସୂର୍ଯ୍ୟ ଆତ୍ମପ୍ରକାଶ କରିବେ। ଅସମ୍ଭବ କଥା, ମେଘ ଢାଙ୍କି ଦେଇପାରେ ଗଗନକୁ, କିନ୍ତୁ ଗଗନ ପୁଣି ପରିବ୍ୟାପ୍ତ ହେବ, ସୁନ୍ଦର ହେଇଯିବ। ଅସମ୍ଭବ କଥା, ଘଟଯୋନି ଅଗସ୍ତି ଯିଏ ସାତ ସମୁଦ୍ରକୁ ପିଇଲା ବାଲା, ସିଏ କେବେ ଗୋସ୍ପଦ ଜଳରେ ବୁଡ଼ିବେ ନାହିଁ। ଅସମ୍ଭବ କଥା, ଧରିତ୍ରୀ କେବେ ନିଜର ସର୍ବଂସହା ଗୁଣକୁ ଛାଡ଼ି ପାରିବ ନାହିଁ। ଏସବୁ ଯେମିତି ଅସମ୍ଭବ, ସେମିତି ଭରତଲାଲଙ୍କର, ଆମ ଭରତର ଗୁଣ ଚରିତ୍ରରେ ଅଯୋଧ୍ୟାର ରାଜସିଂହାସନ ପ୍ରତି ଲୋଭ ଆସିବା, ଆଉ ସିଏ ରାଜସିଂହାସନରେ ବସି ଅହଙ୍କାରରେ ଆମ ପ୍ରତି ଦ୍ରୋହ ଆଚରଣ କରିବା, ଏଗୁଡ଼ାକ ସବୁ ହେଲା ଅସମ୍ଭବ କଥା। ଆହୁରି ଭଗବାନ କହିଲେ, ମଶକ ଫୁଙ୍କ ମକୁ ମେରୁ ଉଡ଼ାଇ। ମଶାଟେ ଫୁ କରିଦେବ, ମେରୁ ପର୍ବତଟା ଉଡ଼ି ଯାଇପାରେ, ଉଡ଼ି ଯାଇପାରେ। ହୋଇ ନ ନୃପ ମଧୁ ଭରତ ହି ଭାଇ। ହେ ମୋର ଭାଇ, ବୁଝିବା ହରେ, ଭରତକୁ ଏ ପ୍ରକାରର ଅହଙ୍କାର, ଗର୍ବ, ରାଜସିକ ମାଦକତା ଆସିବ ନାହିଁ। ଲଖନ ତୁମାର ଶପଥ ପିତୁ ଆନା, ସୁଚି ସମ୍ବନ୍ଧୁ ନାହିଁ ଭରତ ସମାନା। ଶୁଣ ହେ ଲକ୍ଷ୍ମଣ, ବାପାଙ୍କର ସତ୍ୟ ମୁଁ ପାଳିବା କଥା। ତମେ ସ୍ନେହରେ ମୋ ସହିତ ଆସିଲ, ସ୍ନେହରେ ମୋ ସହିତ ଆସିଲ, କିନ୍ତୁ ମନେ ରଖ, ଭରତ ପରି ସତ୍ୟନିଷ୍ଠ, ଭରତ ପରି ଏହି ସୂର୍ଯ୍ୟବଂଶରେ ଆମର ସମ୍ବନ୍ଧୀ, ଆମର ପ୍ରିୟଜନ କେହି ନାହିଁ। ଲକ୍ଷ୍ମଣଲାଲ ଚାହିଁ ରହିଲେ, କହିଲେ, ଭାଇ କେଡ଼େ ଅଦ୍ଭୁତ କଥା କହୁଛନ୍ତି। ଅନେକ ଅସମ୍ଭବ ସମ୍ଭବ ହେଇଯାଇପାରେ। ଭରତର ମନ ଭିତରେ ଟିକିଏ ହେଲେ ଆମ ପ୍ରତି ଦ୍ରୋହ ନାହିଁ, ଘୃଣା ନାହିଁ, ଈର୍ଷା ନାହିଁ, ଅହଙ୍କାର ନାହିଁ, ଅଯୋଧ୍ୟାର ରାଜସିଂହାସନ ପ୍ରତି ଟିକିଏ ଲୋଭ ନାହିଁ, ତାହେଲେ ସିଏ ଏତେ ଥାଟ ପଟୁଆର ଧରି ଆସିଛି କାହିଁକି? ବଣ ଭିତରେ ଆସି କରିବ କ'ଣ? କ'ଣ ପାଇଁ ସିଏ ଆସୁଛି? ଭରତ ବ୍ୟାକୁଳ ଭଗବାନଙ୍କୁ ଭେଟିବା ପାଇଁ, ଲକ୍ଷ୍ମଣ ବ୍ୟାକୁଳ ଭରତକୁ ମାରିକିରି ଶୁଆଇ ଦେବା ପାଇଁ, ଭଗବାନ ବ୍ୟାକୁଳ ଭରତ ସ୍ନେହରେ କହିବ, ମୁଁ ତାର କ'ଣ ଉପାୟ କରି ତାକୁ କେମିତି ଖାଲି ହାତରେ ଫେରେଇବି? ସମସ୍ତଙ୍କର ଏ ବ୍ୟାକୁଳତା ଭିତରେ ଧୀରେ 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 ଚିତ୍ରକୂଟ ପର୍ବତ ନିକଟ ହେଇ ଆସୁଛି। ଭରତ କହୁଛନ୍ତି, ମା ମାନେ, ଆପଣମାନେ ପାହାଡ଼ ଚଢ଼ି ପାରିବେନି, ଆପଣମାନେ ଏଇଠି ରୁହନ୍ତୁ। ହେ ପ୍ରଜାକୁଳ, ଆପଣମାନେ ମଧ୍ୟ ଏଇଠି ରୁହନ୍ତୁ। ମୋତେ ପ୍ରଥମେ ଅନୁମତି ଦିଅନ୍ତୁ, ମୁଁ ନିଷାଦ ରାଜ ଗୁହକଙ୍କୁ ସାଥିରେ ଧରି ଭାଇଙ୍କ ପାଖକୁ ଯିବି, ଭାଇଙ୍କ ସହିତ ଭେଟ ଆଉ ବାର୍ତ୍ତାଳାପ କରିବି, ତାପରେ ଆମେ ଅନ୍ୟ କାର୍ଯ୍ୟ କରିବା, ଆପଣମାନେ ମଧ୍ୟ ଯିବେ। ଏମିତି ଗୋଟିଏ ଭାବନା ପ୍ରଜାକୁଳଙ୍କୁ ଜଣେଇ ସମସ୍ତଙ୍କୁ ପର୍ବତର ପାଦଦେଶରେ ରଖାଇ ଭରତ ଚିତ୍ରକୂଟ ପର୍ବତ ଆରୋହଣ କରିବାକୁ ଲାଗିଲେ। ଭରତ ନିଷାଦରାଜଙ୍କୁ ସାଥିରେ ଧରି ଚିତ୍ରକୂଟର ଘଞ୍ଚ ଜଙ୍ଗଲ ବନ୍ଧୁର ଶିଳାକୁ ଅତିକ୍ରମ କରିବାକୁ ଲାଗିଲେ। ମନ ଭିତରେ ଗଭୀର କ୍ଷୋଭ, ମା ମୋର ଏଡ଼େ ବଡ଼ ଚକ୍ରାନ୍ତ କଲେ, ଯେଉଁଥିପାଇଁ ଭାଇ ଆଜି ବନ ମଧ୍ୟରେ ଅଛନ୍ତି। ଯେଉଁ କଥା ଭାବି ସେ ଘରୁ ବାହାରି ଆସିଲେ, ଅଯୋଧ୍ୟାପୁରୀରୁ ବାହାରି ଆସିଲେ, ରାଜବାଟୀରୁ ବାହାରି ଆସିଲେ, ଏତେ ବାଟ ଦେଇ ଆସିଲେଣି, ଏବେ ସେଇ ମୁହୂର୍ତ୍ତ ଆସିବାକୁ ଯାଉଛି, ଭାଇଙ୍କ ସହିତ ଭେଟ ହେବ। ଭାଇ ମୋତେ ତ୍ୟାଗ କରିଦେବେନି ତ? ବାରମ୍ବାର ପଚାରୁଛନ୍ତି, ହେ ନିଷାଦରାଜ, ଯେତେବେଳେ ପ୍ରଭୁ ମୋର ଥିଲେ, ଆପଣଙ୍କ ପୁରରେ କିଛି ସମୟ ପାଇଁ ରହିଲେ, ଆପଣ ତାଙ୍କର ମନୋସ୍ଥିତିକି ଲକ୍ଷ୍ୟ କରିଛନ୍ତି ତ? ସେ ମୋତେ ଏଡ଼େଇ ଦେବେନି ତ, ଆଡ଼େଇ ଦେବେନି ତ? ମୁଁ ବି ମୋ ମାତାଙ୍କର କୂଟଚକ୍ରାନ୍ତରେ ଭାଗି, ଏ କଥାକୁ ବିଚାର କରି ସେ ମୋତେ ଦୂର କରିଦେବେନି ତ? ଯେଉଁ ପରିହରହି ମଲିନ ମନୁଜାନା, ମୋ ମନଟା ମଳିନ, ମ୍ଳାନ, ଦୁଃଖଯୁକ୍ତ। ହଁ, ଜଇ ସନମାନ ହିଁ ସେବକୁମାନା। ହଁ, ମତେ ମୋରେ ଶରଣ ରାମ ହିଁ କି ପନହି, ମତେ ରାମଙ୍କର ଚରଣରେ ଶରଣ ମିଳିବ ତ? ରାମ ସୁସ୍ୱାମୀ ଦୋଷୁ ସବ ଜନହି। ଭଗବାନ ରାମଙ୍କ ଠାରେ କିଛି ଦୋଷ ନାହିଁ, ସିଏ ସଦା ସର୍ବଦା ନିର୍ମଳ ବିମଳ। ଦୋଷ ତ ଆମ ପରି ସେବକମାନଙ୍କ ପାଖରେ ଥାଏ, ଆମେ ତ ଅପରାଧୀ। କୁହନ୍ତୁ, କୁହନ୍ତୁ ତ, ହେ ନିଷାଦରାଜ, ଆମ ଅପରାଧ ପାଇଁ କ୍ଷମା ମିଳିବ ତ? ପ୍ରଭୁ ଦୂରେଇ ଦେବେନି ତ? ଆଗକୁ ଆଗକୁ ଯାଉଛନ୍ତି, ପଚାରୁଛନ୍ତି, ପ୍ରଭୁ କୋଉଠି? ନା, ଯାହା ତ ଶୁଣାଗଲା, ଏଇ ବନବାସୀମାନେ କହିଲେ ପ୍ରଭୁ ଏଇଠି ଉପରେ ଚିତ୍ରକୂଟରେ ଗୋଟିଏ କୁଡ଼ିଆ କରିକିରି ସେଇଠି ରହୁଛନ୍ତି। ନା, ଦେଖିଲ ଦେଖିଲ, ଗଛ ଉପରେ ଚଢ଼ିଗଲେ, ଚାରିଆଡ଼କୁ ଚାହିଁଲେ, ଦେଖିଲେ ଗୋଟିଏ ସୁନ୍ଦର ପତର କୁଡ଼ିଆ ହେଇଛି। ମୁନି ଋଷିମାନେ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି, ଚାରିପାଖରେ ବେଢ଼ିକିରି ସବୁ ବସିଛନ୍ତି, ସୁନ୍ଦର ସତ୍ସଙ୍ଗ ଚାଲିଛି। ଭଗବାନ ହେଉଛନ୍ତି ସତ୍ୟ ସ୍ୱରୂପ, ସତ୍ୟବ୍ରତମ ସତ୍ୟ ପରମ, ସିଏ ହିଁ ସବୁକିଛି, ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରି। ତେଣୁ ସିଏ ଯେହେତୁ ସତ୍ୟବ୍ରତ, ତାଙ୍କୁ ପାଇ ସତ୍ସଙ୍ଗ ହେବନି ତ ଆଉ କ'ଣ ହେବ? ଭରତଙ୍କର ଏତାଦୃଶ ଅଦ୍ଭୁତ ଆଉ ଅପୂର୍ବ ଆଚରଣକୁ ଦେଖି ଦୁଇ ଜଣ ସଖୀ ପରସ୍ପର ଭିତରେ କଥା ହେଉଛନ୍ତି। କହିଲେ, ଦେଖିଲ ଦେଖିଲ, ଏମିତି କ'ଣ ଜଗତରେ ମଣିଷ ହେଇପାରିବେ? ବାପା ଦେଇଥିବା ପ୍ରଚୁର ଧନ ଦୌଲତ, ସୁନାର ମୁକୁଟ, ସୁନାର ସିଂହାସନ, ରାଜ ଥାଟ ବାଟ, ଦାସ ଦାସୀ ଆଙ୍କୁ ଛାଡ଼ି ଦେଇ, ପରିତ୍ୟାଗ କରିଦେଇ କେହି କ'ଣ ଭାଇଙ୍କ ପ୍ରେମରେ ବ୍ୟାକୁଳ ହେଇ ଜଙ୍ଗଲ ଭିତରେ ଭାଇଙ୍କ ପାଖକୁ ଧାଇଁ ଆସିପାରେ? ଏ ଅଳ୍ପ ଜମି ଜମା ପାଇଁ, କୁଡ଼ିଆ ଘର ଖଣ୍ଡେ ପାଇଁ ପରା ଭାଇ ଭାଇରେ ହଣାହଣି ଲାଗିଯାଉଛି। ତେଣୁ ଇଏ ଭରତ ପରି ମଣିଷ ଜଗତରେ ବିରଳ, ଇଏ ବିଚିତ୍ର, ଇଏ ଅତ୍ୟନ୍ତ ଆଉ ଅତ୍ୟନ୍ତ ଉଚ୍ଚକୋଟୀର ସ୍ୱଭାବ। ଭରତ ସମ କେହି ନାହିଁ। ଇଏ ବଡ଼ ଅଦ୍ଭୁତ କଥା। ଏଇ ବନବାସୀ ନାରୀଗଣ ପରସ୍ପର ଭିତରେ ଚର୍ଚ୍ଚା କରୁଛନ୍ତି। ଗୋସ୍ୱାମୀ ଲେଖିଲେ, ଚଲତ ପାୟା ଦେଖାତ ଫଲ ପିତା ଦୀନ ତଜି ରାଜୁ। କହିଲେ, ସିଏ ବକଳ ପିନ୍ଧିଥିଲେ, ଇଏ ବକଳ ପିନ୍ଧି ନାହାନ୍ତି। ସେ ସୀତାଙ୍କୁ ସାଙ୍ଗରେ ଆଣିଥିଲେ, ଇଏ ଥାଟ ବାଟ ସାଙ୍ଗରେ ଆଣିଛନ୍ତି। ସିଏ ବୈରାଗୀ ପରି ବେଶଭୂଷା ହେଇଥିଲେ, ଇଏ ବୈରାଗୀ ପରି ବେଶଭୂଷା ହେଇନାହାନ୍ତି ସିନା, କିନ୍ତୁ ଅନ୍ତଃକରଣରେ ବୈରାଗୀ। ଦେଖୁନ, ଫଳମୂଳ ଖାଇକିରି ଇଏ ବି କାନ୍ଦି କାନ୍ଦିକିରି ରାମ ରାମ କହି ଦୀର୍ଘ ନିଶ୍ୱାସ ପକେଇ ଯାଉଛନ୍ତି। ଜାତ ମନାବନ ରଘୁବର ହିଁ ଯାଉଛନ୍ତି କାହିଁକି ନା ରଘୁବରଙ୍କୁ ମନେଇବେ। ରୁଷିକିରି ଯା ନା ଭାଇ, ରାଗିକିରି ଯାଅ ନା ଭାଇ, ଆମକୁ ପରିତ୍ୟାଗ କରି ଯାଅ ନା ଭାଇ, ଫେରି ଆସ। ଭରତ ସରିସ କୋ ଆଜୁ, କିଏ ଅଛି? ଭରତ ସରିସ କୋ ଆଜୁ, ଆଜି, ଆଜି ବୋଇଲେ ଏଇ ଯେଉଁ କାଳର ନିର୍ଣ୍ଣୟ କରାଗଲା, ଆଜି ବୋଲେ ତ ଆଜି ବର୍ତ୍ତମାନ ସମୟ, ବର୍ତ୍ତମାନ ସମୟରେ ଭରତଙ୍କ ପରି କିଏ ଅଛି? ଏ ସମୁଦାୟ ଭରତ ଖଣ୍ଡ ଭିତରେ କେହି ନାହାନ୍ତି ଏଭଳି ତ୍ୟାଗୀ, ଉଦାର, ଭାତୃପ୍ରେମୀ, ଭକ୍ତ, ସେବକ କେହି ନାହାନ୍ତି। ଧନ୍ୟ ଭରତ, ଧନ୍ୟ ତୁମର ଚରିତ। ଭରତଙ୍କ ଚରିତ ଚିତ୍ରଣରେ ସାଧାରଣ ବନବାସୀ ନରନାରୀଗଣ ଯମୁନା ତଟରେ ଯେଉଁ ଅଦ୍ଭୁତ ପରାକାଷ୍ଠା ଦେଖେଇଛନ୍ତି, ତାହା ଅପୂର୍ବ। କହିଲେ, ଯୋ କିଛି କହବ ଥୋରେ ସଖୀ ସୋଇ, ରାମ ବନ୍ଧୁ ଅସ କାହେ ନ ହୋଇ। ଆଉ ଜଣେ ସଖୀ କହୁଛି, ଠିକ କହିଲୁ, ଠିକ କହିଲୁ, ତୋର ଏମିତିଆ କଥା କହିବା ବି ଉଚିତ ହେଇଛି, ତୁ ଭାରି ବୁଦ୍ଧିମତୀ ଲୋ, କେମିତି ଜାଣିଲୁ ଏ କଥା? ଆର ଜଣକ କହୁଛି, ରାମ ବନ୍ଧୁ, ରାମଙ୍କର ଯିଏ ସଙ୍ଗରେ ରହିବ, ପାର୍ଷଦ ହବ, ଯିଏ ରାମ ବନ୍ଧୁ ହବ, ରାମଙ୍କ ଭାଇ ହବ, ରାମଙ୍କ ସେବକ ହବ, ରାମଙ୍କର ଦାସ ହବ, ରାମଙ୍କର ସଖା ହବ, ଆଁ ସିଏ ଏଭଳି ଚରିତ୍ରର ହବନି ତ ଆଉ କିଏ ହବ? ପାରସ ପରସ କୁଧାତୁ ସୁହାଇ। କୁଧାତୁର ଲକ୍ଷଣ ଗୁଡ଼ିକ କୁଧାତୁ ବର୍ଜ୍ୟ, କିନ୍ତୁ ସେ ଯେତେବେଳେ ପରଶମଣି ସଂସ୍ପର୍ଶରେ ଆସିଯିବ, କଳଙ୍କି ଲୁହାଟା ମୁଣ୍ଡା ସୁନା ପାଲଟିଯିବ। କଳଙ୍କି ଲୁହାକୁ ସିନା ଦୂର ଦୂର ଫୋପାଡ଼ି ଦେବେ ଲୋକ, ମୁଣ୍ଡା ସୁନାକୁ କ'ଣ ଫୋପାଡ଼ିବେ? ଭଗବାନ ଶ୍ରୀରାମ ପରଶମଣି, ବାକି ସମସ୍ତେ ଜଗତର ଜୀବ ସେଇ ବ୍ରହ୍ମଙ୍କର ସ୍ୱରୂପ ଚିନ୍ତନରେ, ନାମ ଚିନ୍ତନରେ, ଗୁଣ ଚିନ୍ତନରେ ତାଙ୍କ ସହିତ ଯୋଡ଼ି ହେଇଗଲେ, ରାମ ପରି ହେଇଗଲେ। ଯିଏ ରାମଙ୍କୁ ସ୍ମରଣ କଲା, ସିଏ ରାମ ପରି ହେଇଗଲା। ଯିଏ ରାମ ବନ୍ଧୁ ହେଇଗଲା, ତାର ସ୍ୱରୂପ, ସ୍ୱଭାବ, ଆଚରଣ ରାମ ଯୁକ୍ତ ହେଇଗଲା। ଜୀବନରେ ସେହିପରି ହେବାକୁ ଚେଷ୍ଟା କରନ୍ତୁ। ଆମକୁ ଭରତ ଚରିତରୁ ଏଇ ଶିକ୍ଷା ମିଳୁଛି। ଯେମିତି ପୁର ନର ନାରୀଗଣ କହିବେ ଯେ ଇଏ ରାମ ବନ୍ଧୁ, ଇଏ ରାମ ବନ୍ଧୁ। ଖାଲି ଚିତା ତିଳକ ମାଳି ବେଶ ପୋଷାକରେ କେହି ରାମ ବନ୍ଧୁ ହୁଅନ୍ତି ନାହିଁ। ଜୀବନର ଆଚରଣ ଉଚ୍ଚାରଣକୁ ଏପରି କରିଦିଅ, ଜଗତ କହିବ ଇଏ ପବିତ୍ର ମଣିଷଟିଏ, ଇଏ ରାମ ବନ୍ଧୁ। ଦୁଇ ଜଣ ବନବାସିନୀ ନାରୀ କହୁଛନ୍ତି, ଆଲୋ କାହିଁକି ନ ହେବେ ଇଏ? ଆଙ୍କଠାରେ ଭଲ ଗୁଣ କାହିଁକି ଫୁଟି ନ ବାହାରିବ? ଇଏ ପରା ରାମ ବନ୍ଧୁ, ରାମ ପ୍ରେମୀ। ଆହା, ଖଗ ମୃଗ, ବନବାସ, ନାନା ପ୍ରକାରର ପଶୁପକ୍ଷୀ ସମସ୍ତେ ଭରତଙ୍କ ଚରିତ ଦ୍ୱାରା ପ୍ରଭାବିତ, ଆହ୍ଲାଦିତ, ଆମୋଦିତ ହେଉଛନ୍ତି। ଲାଗୁଛି ଭରତ ଚାଲି ଚାଲି ଯାଉଛନ୍ତି, ପଛପଟେ ଚଢ଼େଇମାନେ ବି ଡାଳରୁ ଡାଳ ଉଡ଼ି ଉଡ଼ି ଯାଉଛନ୍ତି। ମୁନି ଋଷିମାନେ ଚାରିପାଖରେ ବେଢ଼ି ସୁନ୍ଦର ସତ୍ସଙ୍ଗ କରୁଛନ୍ତି। ଏ ଦୃଶ୍ୟକୁ ଓହ୍ଲେଇ ଆସି ବଖାଣିଲେ। ଭରତଲାଲ କହିଲେ, ଆଉ ବିଳମ୍ବ କରିବାନି, ଚାଲ ଯିବା। ମନ ଭିତରେ ଭଗବାନ ଶ୍ରୀରାମଙ୍କର କେଉଁଭଳି ବ୍ୟବହାର ହେବ, ଏଇ କଥାକୁ ଭାବି ଭାବି ବ୍ୟାକୁଳ ହୋଇ ଭରତଲାଲ ଧାଇଁବାକୁ ଲାଗିଲେ ନିଷାଦ ରାଜଙ୍କ ସହିତ। ଗୋସ୍ୱାମୀ କହୁଛନ୍ତି, ରାମ ଶୈଲ ଶୋଭା ନିରଖି ଭରତ ହୃଦୟ ଅତି ପ୍ରେମ। ରାମ ଶୈଲ ଶୋଭା, ଭଗବାନ ଶ୍ରୀରାମ ଗୋଟିଏ ଶୈଳ ବା ପଥର ଉପରେ ବସିଛନ୍ତି, ମୁନି ଋଷିଗଣ ବସିଛନ୍ତି। ଏହି ଶୋଭାକୁ ଶ୍ରବଣ କରି ବଡ଼ ଆନନ୍ଦିତ ହେଉଛନ୍ତି ଭରତଲାଲ। ତାପସ ତପ ଫଲୁ ପାଇ ଜିମି। ତାପସ ତପ ଆଚରଣ କରିଛି ଦିନ କାଳ ବର୍ଷ ବର୍ଷ ଧରି, ଆଜି ସତେ ଯେମିତି ତାର ତପସ୍ୟାର ଫଳ ଦେବା ପାଇଁ ପ୍ରଭୁ ଆସି ଆଗରେ ଠିଆ ହେଇ କହୁଛନ୍ତି, ମାଗ, କ'ଣ ବର ମାଗୁଛୁ ମାଗ। ସୁଖୀ ଶିରନେ ନେମୁ। ସେଇଭଳି କରପତ୍ର ଯୋଡ଼ି ଦେଇ ବାରମ୍ବାର ଶ୍ରୀରାମ ଜୟ ସୀତାରାମ ଜୟ ସୀତାରାମ କହି ଭରତ ସେଇ ସୁଖ ଅନୁଭବ କରି ଆଗକୁ ଆଗକୁ ଯାଉଛନ୍ତି। ଜାଣିଛନ୍ତି ଆଜ୍ଞା, ଭଗବାନ ଶ୍ରୀରାମ ବସିଥିଲେ ପଥର ଉପରେ, ଭରତଲାଲ ଆସୁଛନ୍ତି, ଭରତଲାଲ ଆସୁଛନ୍ତି, ଭଗବାନ ଶ୍ରୀରାମ ବସିଛନ୍ତି ଏବଂ ଭରତ କ'ଣ କଲେ? ପାହି ନାଥ କହି ପାହି ଗୋସାଇଁ, ମୋତେ ପରିତ୍ରାଣ କର, ମୋତେ ପରିତ୍ରାଣ କର, ମୋତେ ପରିତ୍ରାଣ କର, ମୋତେ ଉଦ୍ଧାର କର କହି କଚାଡ଼ି ହେଇ ପଡ଼ିଲେ ଭୂମି ଉପରେ। ଭୂମି ଉପରେ ପଡ଼ିଗଲେ ଦଣ୍ଡ ପରି, ଭଗବାନ ଶ୍ରୀରାମ ସିଆଡ଼କୁ ଦୃଷ୍ଟି ଦେଉନାହାନ୍ତି। ଏ ବଡ଼ ଅଦ୍ଭୁତ କଥା। ଯେଉଁ ପ୍ରଭୁ ଏବେ କହୁଥିଲେ ମୁଁ ଭରତକୁ ଚିହ୍ନିଛି, ଭରତକୁ ଜାଣିଛି, ସିଏ ଭରତ ଆସି ଦଣ୍ଡବତ ପ୍ରଣାମ କଲେଣି, ସିଆଡ଼କୁ ଦୃଷ୍ଟି ଦେଇନାହାନ୍ତି। ଲକ୍ଷ୍ମଣଲାଲ କହିଲେ, ଭାଇ, ଭରତ କ'ଣ ସେଠି ଆଗରେ ପଡ଼ିଛନ୍ତି? ଜଣେ ପଚାରିଲା, କହିଲା, ଯେଉଁ ଭରତ ପାଇଁ ପ୍ରଭୁ ଏତେ ବ୍ୟାକୁଳ ହେଉଥିଲେ, ସେଇ ଭରତ ଦଣ୍ଡ ପ୍ରଣାମ କଲେ, ତାହେଲେ ପ୍ରଭୁ ତ ରିଆକ୍ଟିଭ ହେବା କଥା, ପ୍ରତିକ୍ରିୟାଶୀଳ ହେବା କଥା, ଦୌଡ଼ି ଯିବା କଥା, ଗଲେ ନାହିଁ କାହିଁକି? କ'ଣ ହେଇଛି? ଲକ୍ଷ୍ମଣଲାଲଙ୍କୁ ଦେଖେଇବାକୁ ଚାହୁଁଥିଲେ, ଲକ୍ଷ୍ମଣଲାଲଙ୍କୁ ଦେଖେଇବାକୁ ଚାହୁଁଥିଲେ, ଲକ୍ଷ୍ମଣ ଦେଖ, ଆଗରେ ଯିଏ ପଡ଼ିଛନ୍ତି ସିଏ ତୀର ମାରିବାକୁ ଆସିଛନ୍ତି ନା ପ୍ରେମ ବାଣ୍ଟିବାକୁ ଆସିଛନ୍ତି? ଲକ୍ଷ୍ମଣ ଯାଇ କହିଲେ, ଭାଇ, ଭରତ ପଡ଼ିଛନ୍ତି, ଭଗବାନ ଆସନ ତ୍ୟାଗ କଲେ, ଆଉ କ'ଣ କଲେ ଜାଣିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବାଣୀ ଏଇଠି ବିଶ୍ରାମ ନେଉଛନ୍ତି। ପରମ ପ୍ରେମରେ କୁହନ୍ତୁ ଜୟ ସୀତାରାମ।